ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର ନବମ ଭାଗ, ଅବୋଲକରାର ଜିତାପଟ। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ଗୋଟିଏ ରାଇଜରେ ପହଞ୍ଚିଲେ। ସେ ରାଇଜରେ ଥିଲେ ଏକ ଅବୁଝାବଣା ରାଜା, ଆଉ ତାଙ୍କର ଥାନ୍ତି ପାଳବିଣ୍ଡା ମନ୍ତ୍ରୀ। ସେଇ ରାଜାଙ୍କ ରାଜସଭାରେ ଜଣେ ପଣ୍ଡିତ ଥାନ୍ତି, ତାଙ୍କୁ ସି ଅକ୍ଷର ବରୁଣେଇ ପର୍ବତ। ରାଜା ପଚାରିଲେ ପଣ୍ଡିତଙ୍କୁ, ହଇ ହେ ପଣ୍ଡିତେ, ମଣିଷ ଜି ଥାଉଁ ଥାଉଁ ଭଲା ମୁକ୍ତ ହବ କେମିତି? ତାହେଲେ ସେଇ ଯୋଉ ଜୀବନ ମୁକ୍ତି ମନ୍ତ୍ର ଆମକୁ ଟିକେ କୁହନ୍ତୁ। ଏ କଥା ଶୁଣି ପଣ୍ଡିତେ ରାଜାଙ୍କୁ ଅସଲ ଜୀବନ ମୁକ୍ତି ମନ୍ତ୍ରଟି ଶିଖେଇ ଦେବେ ବୋଲି କହିଲେ। ଏଣୁ ନାହାକ ଅଇଲା, ପାଞ୍ଜି ଦେଖି ଭଲ ଦିନଟିଏ ଧରା ହେଲା। ରାଜା ଘର କଥା ତ, ରାଜା ମନ୍ତ୍ର ଘେନିବେ ବୋଲି ରାଇଜ ସାରା ହୁରି ପଡ଼ିଗଲା। ପଣ୍ଡିତେ ରାଜାଙ୍କ କାନରେ ଜୀବନ ମୁକ୍ତି ମନ୍ତ୍ରଟି ତୁନି ତୁନି କରି ଫୁଙ୍କିଦେଲେ, ଗୋପାଳ ଚୂଡ଼ାମଣି। ରାଜା ସେଇଠୁ ପଚାରିଲେ, ଆଚ୍ଛା ପଣ୍ଡିତେ, ୟାର ଭଲା ଅର୍ଥ କ'ଣ? ପଣ୍ଡିତେ କହିଲେ, ଗୋପାଳ ଯେ ଗଉଡ଼ଙ୍କ ଘର ବସା ଦହି, ଚୂଡ଼ା ଚୂଡ଼ା ତ ସରୁ ଚୂଡ଼ା, ଆଉ ମଣି ମଣି ହଉଛି ଦକ୍ଷିଣୀ ଗୁଡ଼। ଦିଶୁ ସରୁ ଚୂଡ଼ା, ଦିଶୁ ବସା ଦହି, ଦିଶୁ ଦକ୍ଷିଣୀ ଗୁଡ଼। ଏଇ ତିନୋଟି କଥା ହେଲା ଜୀବନ ମୁକ୍ତି ମନ୍ତ୍ର। ଏଇ କଥାକୁ ଏକା ଭାରି ଗୁପତରେ ରଖିବଟି ଛାମୁ, କଥାଟାକୁ ଜମା ପ୍ରଘଟ କରିବ ନାହିଁଟି। ଏବେ ରାଜା ନିତି ସେଇ ମନ୍ତ୍ରଟିକୁ ଘୋଷି ହଉଥାନ୍ତି। ଏଇ ଅବସରରେ ଗୋସେଇଁ ଆଉ ଅବୋଲକରା ଯାଇ ସେଇ ରାଜ୍ୟରେ ପହଞ୍ଚିଲେ। ସେଇ ରାଜାଙ୍କ ନଅର ପାଖରେ ଗୋଟେ ଚଟି ଘର ଦେଖି ରହିଲେ। ସେତେବେଳକୁ ଗୋସେଇଙ୍କ ପାଖରୁ ପଇସା ପତ୍ର ସବୁ ସରିଯାଇଥାଏ। ଏଣୁ ସେ ଚିନ୍ତା କରୁଥାନ୍ତି, ରାଜାଙ୍କୁ ଟିକେ ଦେଖା କରି ତାଙ୍କ ସହ ଶାସ୍ତ୍ର ଆଲୋଚନା କଲେ ଯାହା ଦାନ ଦକ୍ଷିଣା ମିଳିବ ସେଇଥିରେ କିଛି ଦିନ ଚଳିଯିବା। ଏଣୁ ସେ ରାଜାଙ୍କ ପାଖକୁ ଯିବେ ବୋଲି ଦିନେ ଗଲା, ଦି ଦିନ ଗଲା, ତିନି ଦିନ ଗଲା, ଅନୁସରଣ କରି କରି ଆଉ ରାଜାଙ୍କ ଭେଟ ପାଇଲେନି। ଏଣେ ପାଖରେ ପଇସା ନଥିବାରୁ ଗୋଟିଏ ଦୋକାନରୁ ବାକି କରି ସଉଦାପତ୍ର ଖାଉଥାନ୍ତି। 3 ଦିନ ଗଲା ପରେ ରାଜାଙ୍କ ଛାମୁରୁ ଗୋସେଇଙ୍କୁ ଡକରା ଆସିଲା। ଗୋସେଇଁ ଗଲେ ସଭାକୁ। ରାଜା ଇଏ ନୂଆ ପଣ୍ଡିତଙ୍କୁ ପଚାରିଲେ, ଆଚ୍ଛା କହିଲ ଭଲା, ଲୋକେ ଜୀବନ ମୁକ୍ତି କେମିତି ହୁଅନ୍ତି? ଗୋସେଇଁ କହିଲେ, ସିଏ ତ ଭାରି ଗହନ କଥା, ଛାମୁଙ୍କୁ ଏକଥା ଦଣ୍ଡକେ ସମଝେଇବି କେମିତି? ସଭା ପଣ୍ଡିତେ ରାଜାଙ୍କୁ ବୁଝେଇ ଦେଲେ, ଏ ପଣ୍ଡିତଙ୍କୁ ସେ ମନ୍ତ୍ର ଜଣା ନାହିଁ। ରାଜା ସେଇଠୁ ଗୋସେଇଙ୍କୁ ପଚାରିଲେ, ଆଚ୍ଛା ତମେ କହିଲ ଗୋପାଳ ଚୂଡ଼ାମଣିର ଅର୍ଥ କ'ଣ? ଏ କଥା ଶୁଣି ଗୋସେଇଁ ଗୋଟେ ଶ୍ଳୋକ ବୋଲିଲେ। ଗୋସେଇଙ୍କ ଶ୍ଳୋକ ଶୁଣି ରାଜା, ମନ୍ତ୍ରୀ ଆଉ ସଭାରେ ଥିବା ସବୁ ପଣ୍ଡିତେ ସମସ୍ତେ ଇଏ ଗୋସେଇଙ୍କୁ ଟାହୁଲିରେ ଉଡ଼େଇ ଦେଲେ। ଗୋସେଇଁ ବିଚରା ତଳକୁ ମୁହଁ କରି ବସିଲେ, ଆଉ କ'ଣ କରିବେ? ରାଜା ତ ଯାହା ବୁଝିଛନ୍ତି ସେଇଆ। ଏଣୁ ତାକୁ କାଣି କଉଡ଼ିଟିଏ ବି ବିଦାକି ମିଳିଲାନି। ଗୋସେଇଁ ବିଚରା ମୁହଁ ଶୁଖେଇ ବସାକୁ ଲେଉଟିଲା ବେଳକୁ ଅବୋଲକରା ଭଣ୍ଡାରୀ ପଣ୍ଡିତଙ୍କ ଫେରିବା ବାଟକୁ ଚାହିଁ ବସିଥାଏ। ଗୋସେଇଁ ଇଏ ଘଟିଥିବା ସବୁ ଘଟଣା ଗୁଡ଼ାକ ଅବୋଲକରା ଆଗରେ କହିଲେ। ଅବୋଲକରା କହିଲା, ସାନ୍ତେ ଏଇ କଥା ତ, ହଉ ହଉ, ଏଇଠି ଆଉ ଦିନେ କି ଦି ଦିନ ରହିବା, ମୁଁ ତା ସୂତର ଲଗାଏ। ଏଣେ ଦୋକାନୀର କଉଡ଼ିତକ କେମିତି ସୁଝିବେ? ପଣ୍ଡିତେ ଏଇ ଭାବନାରେ ମୁଣ୍ଡରେ ହାତ ଦେଇ ବସିଥାନ୍ତି। ତାଙ୍କୁ ତିନି ପୁର ଅନ୍ଧାର ଦିଶୁଥାଏ। ଅବୋଲକରା କହିଲା, ତମେ କିଆଁ ଏତେ ଭାଳେଣି କରୁଛ ଗୋସେଇଁ? ମୁଁ ଯାଉଛି ସେ ଦୋକାନୀ ଠାରୁ ସଉଦା ଆଣେ। ଏବେ ଅବୋଲକରା ଦୋକାନୀ ପାଖରେ ଯାଇ ପହଞ୍ଚି କହିଲା, ମହାଜନେ, ରାଜାଙ୍କ ଠାରୁ ସାନ୍ତେ ଆମର ବିଦାକି ପାଇନାହାନ୍ତି। କାଲି ବିଦାବିଦି ହେଲେ ତୋ କାଳି କଉଡ଼ି ତକ ରୋଗଠକ ଛିଣ୍ଡେଇ ଦେବେ। ଦିଏ ସଉଦା ଦିଏ। ଦୋକାନୀ ସଉଦା ଦେଲାରୁ ଅବୋଲକରା ସଉଦା ତକ ଆଣି ବସାରେ ପହଞ୍ଚେଇ ଦେଲା। ଚୁଲି ଚୌକା କରିଦେଲା। କହିଲା, ଗୋସେଇଁ, ଆଜି ଦିନଟା ତୁମେ ରନ୍ଧାବଢ଼ା କରୁଥାଅ, ମୁଁ ଯାଉଛି ଘେରାଇ ବୁଲି ଆସେ। ଏତିକି କହି ଅବୋଲକରା ଉଣ୍ଡି ଉଣ୍ଡି ଯାଇ ସଭା ପଣ୍ଡିତଙ୍କ ବାରିପଟେ ପହଞ୍ଚିଲା। ରାଜାଙ୍କ ପଣ୍ଡିତେ ଆଜି ଭାରି ଖୁସିରେ ବୁଡ଼ି ଯାଉଛନ୍ତି। ନୂଆ ପଣ୍ଡିତ ଜଣେ ଆସି ଆଜି ରାଜାଙ୍କ ଠାରୁ ପରାଭବ ପାଇଛି, ତାଙ୍କ ଗୋଡ଼ ଆଉ ତଳେ ଲାଗୁନି। ଅବୋଲକରା ବାଡ଼ି ଦୁଆରେ ଯାଇ ଲୁଚିକି ବସିଥାଏ। ପଣ୍ଡିତେ ପଣ୍ଡିତିଆଣୀଙ୍କର କଥାବାର୍ତ୍ତା ଚାଲିଥାଏ। ପଣ୍ଡିତେ କହିଲେ, ରାଜା ତ ମୋ ମନ୍ତ୍ରରେ ଭଳି ଯାଇଛନ୍ତି, ଆଉ ଯିଏ ଯେତେ ଯାହା କହିଲେ ସିଏ କି ଭୁଲିବା ଜନ୍ତୁ? ମୁଁ ଯାହା ରାଜାଙ୍କୁ କାନରେ ପଢେଇଛି ସିଏ ତ ସେଇଆ ଧରିଛନ୍ତି। ଆଉ କୋଉ ଦେଶରୁ ଗୋଟା ପଣ୍ଡିତ ଆସିଗଲା ଯେ ମୋ ଦାନାରେ ଧୂଳି ପକେଇବ ବୋଲି, ସିଏ ପରା ଆଜି ମୁହଁ କେସରା କରି ହଟି କରି ପଳେଇଲା। ପଣ୍ଡିତିଆଣୀ ପଚାରିଲେ, ଆଉ ତୁମେ ଏମିତି ରାଜାଙ୍କୁ କି ମନ୍ତ୍ର ଶିଖେଇଛ କି? ପଣ୍ଡିତେ କହିଲେ, ନା ନା ନା, ତୁମେ ମାଇପି ଲୋକ, ତମେ ସେଥିରୁ କ'ଣ ପାଇବ କହିଲ? ପଣ୍ଡିତିଆଣୀ ଏକା ଜିଗର କଲେ। ପଣ୍ଡିତ ସେଇଠୁ କହିବା ଆରମ୍ଭ କଲେ, ରାଜା ମୋତେ ଦିନେ ପଚାରିଲେ, ମଣିଷ ଜୀବନ ମୁକ୍ତ ହୁଏ କେମିତି? ମୁଁ ତ ସିଧିରସ୍ତକୁ 7 ପଟା ଚିତା କାଟିଛି। ମୁଁ ରାଜାଙ୍କ କାନରେ ମନ୍ତ୍ର ଦେଲି, ଗୋପାଳ ଚୂଡ଼ାମଣି। ରାଜା ମୋତେ ଅର୍ଥ ପଚାରିବାରୁ ମୁଁ ରାଜାଙ୍କୁ କହିଲି, ବସା ଦହି, ସରୁ ଚୂଡ଼ା ଆଉ ଦକ୍ଷିଣୀ ଗୁଡ଼। ରାଜାଙ୍କ ମନ ତ ସେଇ ମନ୍ତ୍ରରେ ମଜି ଯାଇଛି। ଆଉ ଆଜି ନୂଆ ପଣ୍ଡିତ ଜଣେ ସଭାକୁ ଆସି କେତେ ଶାସ୍ତ୍ରରୁ କେତେ ଶ୍ଳୋକ ବୋଇଲା। ରାଜାଙ୍କ ମନ କି ସେଥିରେ ମାନେ? ବିଚରା ପଣ୍ଡିତେ ବିଦାକି କିଛି ନ ପାଇ ମୁହଁ ଶୁଖେଇକି ଯାଇଛି। ଏପଟେ ଅବୋଲକରା ତ ସବୁ କଥା କାନ ଡେରିକି ଶୁଣୁଥାଏ। ପଣ୍ଡିତଙ୍କ ଝିଅ ନାଁ ଗେହ୍ଲେଇ ବୋଲି ମଧ୍ୟ ଶୁଣି ପକେଇ ଆସିଲା। ସେ ଆସି ବସାରେ ପହଞ୍ଚିଲା ବେଳକୁ ଗୋସେଇଁ ରନ୍ଧାବଢ଼ା କରି ଚାହିଁ ବସିଛନ୍ତି। ଗୋସେଇଁ କହିଲେ, ଆରେ ଅବୋଲକରା, ଆଜି ତ ମୋ ମୁଣ୍ଡରେ ସାରା ଆକାଶଟା ଛିଡ଼ି ପଡୁଛି, ହେଲେ ତୋର ତ କ'ଣ ଖୁସିରେ ଗୋଡ଼ ତଳେ ଲାଗୁନି, କଥା କ'ଣ? ଆରେ ମୋର ଆଜି ମାନ ଗଲା, ମହତ ଗଲା, ତୁ କ'ଣ ଏଇଥିରେ ଖୁସି ହଉଛୁ? ଅବୋଲକରା କହିଲା, ଗୋସେଇଁ, କାଲି ସକାଳୁ ରାଜାଙ୍କ ଛାମୁକୁ ଯାଅ। ରାଜା ଯେତେବେଳେ ପଚାରିବେ, କି ହୋ, କାଲି ତ ତୁମେ ଆମ ପଣ୍ଡିତଙ୍କୁ ବିଦ୍ୟାରେ ଜିଣି ପାରିଲନି, ଆଜି ପୁଣି କାହିଁକି ମୁହଁ ଦେଖେଇବାକୁ ଆସିଛ? ସେତେବେଳେ ତମେ କହିବ, ମଣିମା, ମୋ ପୁତୁରା ଯାଇଥିଲା କାଶିକି ପାଠ ପଢିବାକୁ ଯେ ସିଏ ସେଠାରୁ ପାଠଶାଠ ପଢି ଘରକୁ ଫେରିଲା ବେଳକୁ ଶୁଣିଲା ଯେ ମୁଁ ଛାମୁଙ୍କ ପାଖକୁ ଆସିଛି। ସିଏ ଆସି ଏଠି ପହଞ୍ଚିଲା ବେଳକୁ ମୁଁ ଏଠୁ କାଲି ଫେରି ଯାଉଛି। ବାଟରେ ସେ ଦେଖା ହେଲା, ସିଏ କହୁଛି ମୁଁ ରାଜାଙ୍କୁ ଟିକେ ଦେଖା କରନ୍ତି। ମଣିମାଙ୍କର ଆଜ୍ଞା ହେଲେ ମୋ ପୁତୁରା ଆଜି ସଭାକୁ ଆସିଲେ ଛାମୁଙ୍କ ଆଗରେ ତା ପାଠଶାଠ ପରଖ ହୁଅନ୍ତା। ଗୋସେଇଁ ସକାଳୁ ଉଠି ଚିତା ପଇତା ହେଇ ରାଜାଙ୍କ ଛାମୁଙ୍କୁ ଯାଇ ସେହିପରି କହିଲେ। ରାଜା କହିଲେ, ହଉ ତେବେ ତମେ ତମ ପୁତୁରାକୁ ପଠାଅ। ଏବେ ଗୋସେଇଁ ବସାକୁ ଫେରିଯାଇ ଭଣ୍ଡାରୀକୁ ସବୁ କଥା କହିଲେ। ମଖମଲିଆ ଖିଅରଟିଏ ହେଲା। ପଇତା ସଙ୍ଗାଡ଼ିଏ ଆଣି ଗଣ୍ଠି ପକେଇ ତାକୁ ମାଜି ମୁଜି ତମ୍ବା ତାର ଭଳି କଲା। ଗାଧେଇ ପାଧେଇ ଚିତା ପଇତା ହେଲା ଆଉ ରାଜାଙ୍କ ସଭାରେ ପହଞ୍ଚିଲା। ରାଜା ତ ତାଙ୍କୁ ଚାହିଁ ବସିଥାନ୍ତି। ଅବୋଲକରା ସଭାରେ ଗୋଡ଼ ଦଉ ଦଉ ରାଜା ପଚାରିଲେ, ଜୀବନ ମୁକ୍ତି ହୁଅନ୍ତି କେମିତି? ଅବୋଲକରା ପଣ୍ଡିତ କହିଲା, ମଣିମା, ଏଇ କଥାଟି ଶିଖିବା ପାଇଁ ମୁଁ 5 ବରଷ କାଳ ନଦିଆ ନବଦ୍ୱୀପରେ ପାଠ ପଢ଼ିଲି। ସେଠେଇଁ ଏ କଥାର କିଛି ଭେଦ ନ ମିଳିବାରୁ ସେଇଠୁ ମୁଁ କାଶୀ ଗଲି। କାଶୀରେ 7 ବରଷ ପାଠ ପଢ଼ିଲାରୁ ଜଣେ ଗୁରୁ ମିଳିଲେ ଯେ ସେଇ ମତେ ଏ ମନ୍ତ୍ରଟି ଦେଇଛନ୍ତି। ଏ ମନ୍ତ୍ର ତ ପ୍ରଘଟ ହବା ମନ୍ତ୍ର ନୁହଁ। ଛାମୁଙ୍କୁ ଏ କଥା ମୁଁ ନିରଳାରେ କହିଦେବି ସିନା। ଏ କଥା ଶୁଣି ଅନ୍ୟ ସମସ୍ତେ ସଭାରୁ ଉଠିଗଲେ। ଅବୋଲକରା ସେଇଠୁ ରାଜାଙ୍କ କାନ ପାଖରେ କହିଲା, ଗୋପାଳ ଚୂଡ଼ାମଣି। ଗୋପାଳ ହେଉଛି ବସା ଦହି, ଚୂଡ଼ା ଯେ ସରୁ ଚୂଡ଼ା, ମଣି ଯେ ଦକ୍ଷିଣୀ ଗୁଡ଼। ଏ କଥା ତ ଲୋକେ ଭଲ କେତେ ଜାଣିଛନ୍ତି। ତା ଭିତରେ ଆଉ ଗୋଟିଏ ମରମ ଅଛି। ସେ କଥାଟି ଆମ ଗୁରୁଙ୍କ ଛଡ଼ା ଆଉ କାହାକୁ ବି ଜଣା ନାହିଁ। ଏ କଥାଟି ହେଲା ଏଇଆ, ବସା ଦହିରୁ ମହଣେ, ସରୁ ଚୂଡ଼ାରୁ ଭରଣେ, ଦକ୍ଷିଣୀ ଗୁଡ଼ରୁ ଛେଲାଏ, ଏଇତକ ବ୍ରାହ୍ମଣକୁ ଦାନ କଲେ ଯାଇ ଜୀବନମୁକ୍ତ ହବ। ରାଜା ବିଚାର କଲେ, କଥାଟା ଏକା ସତ। ଆମ ସଭା ପଣ୍ଡିତଙ୍କୁ ଯେତିକି ଜଣାଥିଲା ସେତିକି କଥା କହିଲେ, ଅସଲ କଥାଟି ତ ତାଙ୍କୁ ଜଣା ନଥିଲା। ରାଜା ତାପରେ ସଭାକୁ ଆସିଲେ। ସଭା ପଣ୍ଡିତ ଆଉ ଇଏ ନୂଆ ପଣ୍ଡିତଙ୍କର ପାଠ ପରଖ ହେଲା। ରାଜାଙ୍କ ପାଟ ବଗିଚାରେ କାକୁଡ଼ିଟିଏ ଫଳିଥାଏ। ରାଜାଙ୍କ ପୁରୁଣା ପଣ୍ଡିତେ ସେଇ କାକୁଡ଼ିକୁ ଦେଖି ଶ୍ଳୋକ ପଢ଼ିଲେ, କାକୁଡ଼ିଆଂ ଫଲ୍ୟାଂ। ଅବୋଲକରା ଚୁପ୍ ହେଇ ବସିଥିଲା। ଏବେ ଅବୋଲକରା ଚଟାପଟ ଉଠି ସଭା ପଣ୍ଡିତଙ୍କ ଗାଲରେ ଠୋ କରି ଗୋଟେ ବ୍ରହ୍ମଚାପଡ଼ା ବସେଇଲା। କେମିତି? କାକୁଡ଼ିଆଂ ଫଲ୍ୟାଂ ମଞ୍ଜିଆଂ ପତ୍ୟାଥ୍ୟାଂ, ଅର୍ଥାତ ମଞ୍ଜି ପୋତାଗଲା। ଗେଲ୍ୟାଂ ବାପାଂ, ଅର୍ଥାତ ଗେହ୍ଲିର ବାପା। ପାଣିଆଂ ଢାଲ୍ୟାଂ, ଅର୍ଥାତ ପାଣି ଢାଳିଲେ। ରଞ୍ଜିଆଂ ପୋଥାଂ, ଅର୍ଥାତ ରଞ୍ଜା ପୋତାଗଲା। ତେବେ ସିନା ଯାଇ କାକୁଡ଼ି ଫଲ୍ୟାଂ, ମାନେ କାକୁଡ଼ି ଫଳିଲା। ତୁଛା ତୁଛା କାକୁଡ଼ିଆଂ ଫଲ୍ୟାଂ। ଏ ବିଦ୍ୟାକୁ ଦେଖି ଶୁଣି ସମସ୍ତେ ତୁନି। ସଭା ପଣ୍ଡିତ ବିଚରା ନିଜ ଗାଲକୁ ଆଉଁସୁଛି। ଗୋଟିଏ ଚାପୁଡ଼ାରେ ତା ଆଖିରୁ ଜୁଳୁଜୁଳିଆ ପୋକ ବାହାରିଗଲା। ରାଜାଙ୍କର ତ ଆଣ୍ଠୁ ଅଡୁଆ ଚୂଡ଼ାମଣି, ତହିଁକି ପୁଣି ମିଳିଛନ୍ତି ପାଳବିଣ୍ଡା ମନ୍ତ୍ରୀ। ସମସ୍ତେ ତ ଏକକୁ ଆରକ ଗଜମୂର୍ଖ। ସେମାନେ ଠିକଣା କଲେ, ଏଇ ନୂଆ ପଣ୍ଡିତ ସଭାରେ ଜିତିଲେ ଆଉ ଆମ ରାଜସଭା ପଣ୍ଡିତଙ୍କର ହାରପଟ ହେଲା। ରାଜା ସେଇଥିରୁ ଭାରି ଖୁସି ହେଲେ। ଏ ନୂଆ ପଣ୍ଡିତଙ୍କୁ ଗନ୍ତା ଘରୁ କୁଣ୍ଡଳ, ସୁନା ଖଡୁ, ପାଟ ଯୋଡ଼, ଗୁଡ଼ ଛେଲାଏ, ସରୁ ଚୂଡ଼ା ଭରଣେ, ମହଣେ ବସା ଦହି ହୁକୁମ ଦେଲେ। ବାଟ ଖରଚ ବିଦାକି କରି ଟଙ୍କା ପଣେ ଦେଲେ। ଅବୋଲକରା ଏଣେ ବିଦାୟ ନେଲା ବେଳକୁ ରାଜାଙ୍କୁ ନିରଳାକୁ ଡାକିନେଲା। ତୁନି ତୁନି କରି କହିଲା, ମଣିମା, ମୋ ଗୁରୁ ଯାହା କହିଥିଲେ ଏକା ଛାମୁଙ୍କ ସଭାରେ ଆଜି ଫଳରେ ବୁଝିଲି। ମଣିମାଙ୍କ ଭଳି ମୁଣ୍ଡ ବୋଲି ସିନା ଏଡ଼େ ଯୋଗ୍ୟ ପଣ୍ଡିତକୁ ଆଣି ସଭାରେ ପୋଷିଛନ୍ତି। ସେ ସିନା ମୋ ପାଖରେ ପାଠଶାଠରେ ହାରିଗଲେ, ସିଏ ଆଉ କୋଉଠି ହାରିବା ଜନ୍ତୁ ନୁହନ୍ତି। ମଣିମା ତ ମୋତେ ସବୁ ପୂର୍ଣ୍ଣ କରିଦେଲେ। ଆଉ ଗୋଟିଏ ମାଗୁଣି ଅଛି। ମୋ ଗୁରୁ କହିଥିଲେ, ଯୋଉ ପଣ୍ଡିତେ ଜୀବନ ମୁକ୍ତି ମନ୍ତ୍ର ଜାଣିଥିବେ, ତୁ ଜାଣିବୁ ଯେ ଏ ସଂସାର ଭିତରେ ସେହି ଏକା ବଡ଼ ପଣ୍ଡିତ। ତାଙ୍କ ନିଶରୁ ଯଦି ତୁ ବାଳ ଦିଓଟି ଓପାଡ଼ି କାନିରେ ବାନ୍ଧି ରଖିବୁ ବା ସେ ନିଶକୁ ଦୋସଡ଼ାରେ ମାଳି କରି ପିନ୍ଧିବୁ, ଯେତେ ବଡ଼ ବଡ଼ ସଭାକୁ ଗଲେ ବି କୋଉଠି ତୁ ହାରିବୁନି। ଆଉ ତୋ ପାଇଁ ବି ଜୀବନ ମୁକ୍ତିର ପଥ ପରିଷ୍କାର ହେଇଯିବ। ମଣିମାଙ୍କ ଆଜ୍ଞା ହେଲେ ମୁଁ ଦିଓଟି ନିଶ ପଣ୍ଡିତଙ୍କ ମୁହଁରୁ ଉପାଡ଼ି ନିଅନ୍ତି। ରାଜା ତ ଅବୋଲକରା ଉପରେ ଭାରି ପ୍ରସନ୍ନ ହେଇଥାନ୍ତି। ସାଙ୍ଗେ ସାଙ୍ଗେ ଆଜ୍ଞା ଦେଲେ, ହଉ ନିଅ। ଏଣେ କ'ଣ ହେଇଛି ନା, ସଭା ପଣ୍ଡିତ ତ ବ୍ରହ୍ମଚାପଡ଼ା ଖାଇ ମୁଣ୍ଡରେ ହାତ ଦେଇ ବସିଥାନ୍ତି। ଅବୋଲକରା ରାଜାଙ୍କ ଠାରୁ ହୁକୁମ ପାଇ ପଣ୍ଡିତଙ୍କ ମୁହଁରୁ ଯୋଡ଼ାଏ ନିଶ ଉପାଡ଼ି ନେଲା। ପଣ୍ଡିତେ ଖାଲି ମାଲ ବାଫଲ ହଉଥାନ୍ତି। ନିଶ ଯୋଡ଼ାକ ଉପାଡ଼ି ନେଇ ଏକା ତାନକେ ଅବୋଲକରା ଆସି ବସାରେ ହାଜର। ଦୋକାନୀକି ଚୁଡ଼ା ଗୁଡ଼ ଦହିତକ ବିକି ଦେଇ ବାକି ସଉଦା ପଇସାତକ ବୁଝାସୁଝା କରି ଅବୋଲକରା ଯାଇ ଗୋସେଇଙ୍କୁ କହିଲା, ଗୋସେଇଁ, ଆଉ ବସିଛ କ'ଣ? ଇଏ ଅବୁଝାମଣା ରାଇଜରେ ଆଉ ପାଣି ଛୁଇଁବା ନାହିଁ। ଏ ଟଙ୍କା ଟୋକର ତକ ଧର ଆଉ ଉଠ ଚାଲ। ଏଠୁ ଜୀବନ ନେଇ ପଳେଇଲେ ମଣିଷ ତ୍ରାହି ପାଇବ। ଏହାପରେ ଗୋସେଇଁ ଆଉ ଅବୋଲକରା ତରବର ହେଇ ସେ ରାଇଜ ଛାଡ଼ି ଚାଲିଗଲେ। ଏଣେ କ'ଣ ହେଲା ନା, ଅବୋଲକରା ସଭା ପଣ୍ଡିତଙ୍କର ଯୋଡ଼ାଏ ନିଶ କାନିରେ ବାନ୍ଧି ଚାଲି ଆସିବା ପରେ ରାଜା ବିଚାରିଲେ, ଆମ ପଣ୍ଡିତଙ୍କ ନିଶରେ ଯଦି ଏତେ କରାମତି ଅଛି, ଆମେ ବି ଯୋଡ଼ିଏ ନିଶ ଉପାଡ଼ିକି ରଖିବା। ମନ୍ତ୍ରୀ କହିଲେ, ରାଜା ତ ନେଲେ, ମୁଁ ଯୋଡ଼ିଏ ନିଏ। ସାଧବ କଟୁଆଳ ସମସ୍ତେ ସଭା ପଣ୍ଡିତଙ୍କ ମୁହଁରୁ ଯୋଡ଼ିଏ ଯୋଡ଼ିଏ ନିଶ ଉପାଡ଼ି ନେଲା ବେଳକୁ ମେଣ୍ଢା ଦଉ ଦଉ ନିର୍ବାଳ। ଏମିତି ଉପାଡ଼ୁ ଉପାଡ଼ୁ ପଣ୍ଡିତେ ଛୋବ ଗଲେଣି। ପଣ୍ଡିତଙ୍କ ଗାଲ ପାଟି ଦେଖିଲା ବେଳକୁ ଚିତଉ ପିଠା ଭଳିଆ ଫୁଲିଗଲାଣି। ସକାଳୁ ଉଠିଲା ବେଳକୁ ପଣ୍ଡିତେ ଜୀବନ ବିକଳରେ ରାଇଜ ଛାଡ଼ି ଚଲ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର ଦଶମ ଭାଗ, ପଣ୍ଡିତ ମୂର୍ଖ କଥା। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଗେ ଆଗେ ଚାଲିଥାନ୍ତି ଆଉ ତାଙ୍କ ପଛେ ପଛେ ଚାଲିଥାଏ ଅବୋଲକରା। ଦୁହେଁ ଯାଇ ଗୋଟିଏ ଗାଁରେ ପହଞ୍ଚିଲେ। ସେଠାରେ ଗୋଟିଏ ମନୋରମ ପୋଖରୀ ଆଉ ତା ପାଖରେ ଧର୍ମଶାଳା ଆଉ ବାରି ବଗିଚା ଦେଖି ଗୋସେଇଁ ଅବୋଲକରାକୁ କହିଲେ, ଅବୋଲକରା, ଆଜି ରାତିଟା ଆମେ ଏଇଠି ରହିଯିବା, ବୁଝିଲୁ? ତୁ ଗୋଟେ କାମ କର, ତୁ କିଛି ପଇସା ନେଇଯା, ଚାଉଳ, ଡାଲି, ପନିପରିବା, ଯାହା କିଛି ରୋଷେଇ ସରଞ୍ଜାମ ଦରକାର ସବୁ ନେଇ ଆସିବୁ। ଆମେ ଆଜି ଏଇଠି ବିଶ୍ରାମ କରିବା। ଏଥର ଅବୋଲକରା ଗୋସେଇଙ୍କ ଠାରୁ ପଇସା ନେଇ ସଉଦାପତ୍ର ପାଇଁ ବଜାରକୁ ଗଲା। ଅବୋଲକରା ବଜାରରୁ ସଉଦାପତ୍ର ଆଣି ମୁହଁ ଗେରା ଗେରା କରି ଗୋସେଇଙ୍କ ଆଗରେ ଥୋଇ ଦେଇ କହିଲା, ଗୋସେଇଁ, ମୁଁ ବାଟରେ ଆସିଲା ବେଳେ ଦେଖିଲି ଗୋଟିଏ ଚଉରା ଚାନ୍ଦିନୀରେ ଲେଖା ଅଛି ପଣ୍ଡିତ ମୂର୍ଖଙ୍କ ସ୍ମାରକୀ। ଲୋକେ କହୁଛନ୍ତି ଇଏ ବହୁତ ଦିନରୁ ଅଛି, ତାର କାରଣ କେହି ଜାଣନ୍ତିନି। କିନ୍ତୁ ଗୋସେଇଁ, ଏହାର କାରଣ ଯଦି ତମେ ମତେ ନ କହିବ, ଏଉଠୁ ତମେ ତମର ଝୁଲାମୁଣି ସମ୍ଭାଳ, ମୁଁ ମୋ ଘରକୁ ଚାଲିଲି। ଅବୋଲକରା କଥା ଶୁଣି ଗୋସେଇଁ ଭାବିଲେ, ଓହୋ, ଏଇଟାକୁ ସାଙ୍ଗରେ ଆଣି ମୁଁ କେଡ଼େ ବଡ଼ ଭୁଲ କରିଛି। ଏବେ ଆଉ ଭାବିକି ସେ କଥା ଲାଭ କ'ଣ? ତାପରେ ଗୋସେଇଁ କହିଲେ, ହଉ ଅବୋଲକରା, ଯା ଗୋଡ଼ ହାତ ଧୋଇ ଆସ ଆଉ ମୋ ପାଖରେ ବସ, ରୋଷେଇ କରୁଥିବା ଆଉ କଥା ଶୁଣୁଥିବା। ତାପରେ ଗୋସେଇଙ୍କ କଥା ଶୁଣି ଅବୋଲକରା ଗୋଡ଼ ହାତ ଧୋଇ ଆସି ଗୋସେଇଙ୍କ ପାଖରେ ବସିଲା। ଆଉ ଗୋସେଇଁ କହିଲେ, ପକା କମଳ ପୋତେ ଛତା, ଶୁଣୁ ଅବୋଲକରା ମୁଁ କହୁଛି କଥା। ସେଇ ଯୋଉ ବଜାର ଟିକି ତୁ ଦେଖି ଆସିଲୁ, ପୂର୍ବ କାଳରେ ସେ ଗୋଟିଏ ବ୍ରାହ୍ମଣ ଶାସନ ଥିଲା। ଆଉ ସେଠାରେ କେତେକ ପାଠୁଆ ଆଉ ଅପାଠୁଆ ବ୍ରାହ୍ମଣ ସବୁ ମିଶିକି ରହୁଥିଲେ। ଥରେ ତାଙ୍କ ଭିତରୁ ନନ୍ଦ, ମୁକୁନ୍ଦ, ଗୋବିନ୍ଦ ଆଉ ଆଦିକନ୍ଦ ନାମରେ ଚାରୋଟି 10-11 ବର୍ଷିଆ ବାଳକ ଏକତ୍ର ବସି ବିଚାର କଲେ, ଆମେ କ'ଣ କରିବା? ଆମ ବାପାମାନେ ତ ଚାଷୀ କୁଳିଆ ବ୍ରାହ୍ମଣ, ସନ୍ଧିମନ୍ତ୍ରହୀନ। ଆମକୁ ଏଇ ସମୟରେ ନେଇ ବିଲ ବାଡ଼ିରେ ମଡ଼େଇଲେଣି। ଜଣକ କଥା ଶୁଣି ଆଉ ଜଣେ କହିଲା, ଆମେ ତ ବ୍ରାହ୍ମଣ ପିଲା, ଚାଲ ଲୁଚିକି ଘରୁ କୁଆଡ଼େ ପଳେଇ ଯିବା, ମାଗି ଯାଚି ଖାଇବା, ଯୋଉଠି ସୁବିଧା ଜୁଟିବ ଆଉ ସେଇଠି ପାଠ ପଢ଼ିବା। ତା ଯୁକ୍ତିଟା ସମସ୍ତଙ୍କ ମନକୁ ପାଇଲା। ସମସ୍ତେ ଦିନେ ରାତିରୁ ଉଠି ଘର ଛାଡ଼ି ପଳେଇଲେ। ତହିଁଆର ଦିନ ବାପ ମା ଯେତେ ଖୋଜାଖୋଜି କଲେ ଆଉ ପିଲାମାନଙ୍କୁ ପାଇଲେନି। ଶେଷକୁ ଚୁପଚାପ ରହିଲେ। ଇଏ ଚାରିଜଣ ଯାକ ଯାଇ ଗୟାରେ ପହଞ୍ଚିଲେ। ଶେଷରେ ସେମାନେ ଗୋଟେ ଗୁରୁଙ୍କ ଆଶ୍ରମରେ ଶିକ୍ଷା ଲାଭ କଲେ। ସେଇ ଆଶ୍ରମରେ ସେମାନେ ବେଦ, ବେଦାନ୍ତ, ତର୍କ, ନ୍ୟାୟ ଆଦିରେ ଉତ୍ତୀର୍ଣ୍ଣ ହେଇ ବଡ଼ ପଣ୍ଡିତ ହେଲେ। ନାନା ଶାସ୍ତ୍ର ପଢ଼ି ପଣ୍ଡିତ ହେଲେ ସିନା, ହେଲେ ବିଷୟ ଜ୍ଞାନ କହିଲେ କାହାର ଟିକେ କି ନାହିଁ। ସେମାନେ ଖାଲି ଘର କଣରେ ବସି ପାଠ ଘୋଷି ଘୋଷି ପାସ କରିବାରେ ବ୍ୟସ୍ତ। ଲୋକ ସମ୍ପର୍କ ନଥିବାରୁ ତାଙ୍କର ସାଧାରଣ ଜ୍ଞାନ ଆଦୌ ନଥିଲା। ତେଣୁ ଶାସ୍ତ୍ର କହିଛି, ସଂସାରୀ ଲୋକ ଯଦି ବିଷୟ ଜ୍ଞାନ ପ୍ରତି ଦୃଷ୍ଟି ନ ଦବ, ତେବେ ଏ ସମାଜରେ ଚଳିବା କଷ୍ଟକର। ତେବେ ଏ ଚାରିଜଣଙ୍କ ପଢ଼ା ଶେଷ ହେବା ଦେଖି ଗୁରୁ ମହାଶୟ ତାଙ୍କୁ ବିଦ୍ୟାଳୟରୁ ବିଦାୟ ଦେଇଦେଲେ। ଆସିବା ବେଳେ ଗୁରୁ କହିଲେ, 12 ବର୍ଷ ଧରି ତ ପାଠ ପଢ଼ିଲ, ଗଲାବେଳେ କୋଉ ବିଦ୍ୟା ପଢ଼ିକି ଯାଇଛ ସେଥିରୁ କିଛି ତର୍ଜମା କରି, ପ୍ରୟୋଗ କରି, ପରୀକ୍ଷା ନିରୀକ୍ଷା କରି ବୁଝି ସମଝିବାକୁ ଚେଷ୍ଟା କରିବ। ସେମାନେ ଗୁରୁ ଆଜ୍ଞା ମାନି ଚଳିବେ ବୋଲି ସ୍ୱୀକାର କରି ସେଠାରୁ ଆସିଲେ। ଯାଉ ଯାଉ ବାଟରେ ଗୋଟେ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲକୁ ପାର ହେଇ ଯିବା ପରେ ଦେଖିଲେ ଦୂରରେ ଗୋଟେ ଗାଁ ଦିଶୁଛି, ଆଉ ସେଇଠି ଗୋଟେ ଚଉଛକ ରାସ୍ତା ଅଛି। ବାଟଟି ଚାରିଦିଗକୁ ପଡ଼ିଥିବାରୁ ଇଏ ଚାରି ପଣ୍ଡିତ ଯାକ ଗୋଟିଏ ଜାଗାରେ ଛିଡ଼ା ହେଇ ଭାବୁଥାନ୍ତି, ଆମେ କୋଉ ଆଡ଼କୁ ଯିବା। ଏଇ ସମୟରେ କେତେଜଣ ଲୋକ ଗୋଟିଏ ଶବ କାନ୍ଧେଇ ଦାହ କରିବା ପାଇଁ ମଶାଣିକୁ ଚାଲିଥାନ୍ତି। ସେମାନେ ଶବ କାନ୍ଧେଇ ଗଲାବେଳେ ହରିନାମ ନଉଥାନ୍ତି। ଏଇ ପଣ୍ଡିତମାନଙ୍କ ଭିତରୁ ଜଣେ କହିଲା, ହରିଧ୍ୱନି କରିବା ମହତ କାର୍ଯ୍ୟ। ଏମାନେ ସମସ୍ତେ ମହତ ଲୋକ ଆଉ ମହାଜନ। ଶାସ୍ତ୍ର କହିଛି, ମହାଜନ ଜେନଗତ ସହ ପନ୍ଥା। ଏମାନେ ଯୋଉ ବାଟରେ ଯାଉଛନ୍ତି ସେଇ ବାଟରେ ଆମେ ଯିବା ହିଁ ଉଚିତ। ଏହାପରେ ଚାରି ପଣ୍ଡିତ ଯାକ ସେମାନଙ୍କ ସାଙ୍ଗରେ ଯାଇ ମଶାଣିରେ ପହଞ୍ଚିଲେ। ମଡ଼ା ପୋତାଳିମାନେ ମଡ଼ାଟିକୁ ଥୋଇ ପୋଡ଼ିବାକୁ ବ୍ୟବସ୍ଥା କରୁଥାନ୍ତି। ଇଏ ଚାରି ପଣ୍ଡିତ ଯାକ ଠିଆ ହେଇ ଆବା କାବା ହଉଥାନ୍ତି। ଏହି ସମୟରେ ଗୋଟିଏ ଧୋବାର ଗଧ ଆସି ସେମାନଙ୍କ ଆଗରେ ପହଞ୍ଚି ପାଖରେ ଠିଆ ହେଲା। ବିଚରା ଗଧଟି ଭଲ ଚାଲି ପାରୁନି, ପଛ ଦି ଗୋଡ଼ ଯାକ ବନ୍ଧା ହେଇଛି। ତାକୁ ଦେଖି ଜଣେ ପଣ୍ଡିତ କହିଲେ, ଇଏ ହେଉଛି ପ୍ରକୃତରେ ଆମର ବନ୍ଧୁ। ଶାସ୍ତ୍ର କହିଛି, ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ରାଜଦ୍ୱାର ହଉ କି ଶ୍ମଶାନରେ, ଯିଏ ଆସି ପାଖରେ ଛିଡ଼ା ହୁଏ ସେଇ ହେଉଛି ଆମର ପ୍ରକୃତ ବନ୍ଧୁ। ଏ ଗଧଟି ଯେତେବେଳେ ଶ୍ମଶାନରେ ଆସି ଆମ ପାଖରେ ପହଞ୍ଚିଲାଣି, ଏଇ ଗଧ ହେଉଛି ଆମର ପ୍ରକୃତ ବନ୍ଧୁ। ଏହାର ସେବା ଅଭ୍ୟର୍ଥନା କରିବା ଦରକାର। ଏହାପରେ ଜଣେ ଯାଇ ତା ଗୋଡ଼ରୁ ଦଉଡ଼ିଟା ଖୋଲିଦେଲା, ଆଉ ଜଣେ ତାକୁ ଆଉଁସି ଦେଲା। ଏମିତି କରି ଚାରି ବନ୍ଧୁ ଯାକ ଗଧର ସେବାରେ ଲାଗି ପଡ଼ିଲେ। ଜଣେ ଆଗରେ ବସି ଗଧର ମୁହଁଟିକୁ ନୁଆଇଁ କୁଶଳ ବାର୍ତ୍ତା ପଚାରିବା ବେଳେ ଗଧଟା ଚମକି ଉଠିଲା। ସେ ତତ୍କ୍ଷଣାତ ଚାରିଜଣଙ୍କୁ ମଡ଼ାମନ୍ଥା କରି ଦୌଡ଼ିବାରେ ଲାଗିଲା। ତାର ଏମିତି ବିମୁଖ ରୀତି ଦେଖି ପଣ୍ଡିତମାନେ ହାଁ ହାଁ ମହାଶୟ କହି ତାରି ପଛରେ ଦୌଡ଼ିବାକୁ ଲାଗିଲେ। ସେମାନେ ତା ପଛରେ ଦୌଡ଼ି ଦୌଡ଼ି କହୁଥାନ୍ତି, ହେ ବନ୍ଧୁ, ଆମ ସେବାରେ କ'ଣ ତ୍ରୁଟି ହେଲା ଯେ ତମେ ଏମିତି ରାଗିକି ପଳେଇ ଯାଉଛ? ରୁହନ୍ତୁ ବନ୍ଧୁ, ଆମେ ଯଥାସାଧ୍ୟ ସେବା କରିବୁ। ଯଦି ଆମର କିଛି ଭୁଲ ହେଇଛି ତାହେଲେ ଆମକୁ ତମେ କ୍ଷମା କରିଦିଅ। ପଛରେ ଇଏ ଚାରିଜଣ ଗଧଟାକୁ ଗୋଡ଼ଉଥିବାର ଦେଖି ଜଣେ ଲୋକ ଦୌଡ଼ି ଯାଇ ଗଧର ମାଲିକକୁ କହିଲା, ଆରେ ଏ ସେଠି ପୁଅ, ଆରେ ତୋ ଗଧଟାକୁ ଚାରି ଚାରିଟା ଲୋକ ଗୋଡ଼େଇକି ନେଉଛନ୍ତି ରେ। ତା କଥା ଶୁଣି ଧୋବା ଦି ଭାଇ ଆଉ ତା ଚାରି ପୁଅ ମିଶି ଠେଙ୍ଗା ଧରିକି ଦୌଡ଼ିଲେ। ୟାଙ୍କଠାରୁ ବହୁତ ମାଡ଼ ଖାଇ ପଣ୍ଡିତମାନେ କହିଲେ, ଆହା, ଆଉ ମାରନ୍ତୁନି। ଆମେ କେହି ଚୋର ତସ୍କର ନୁହଁ। ଆମେ ଏ ଗଧଟିକୁ ବନ୍ଧୁ ଭାବି ଅଭ୍ୟର୍ଥନା କରୁଥିଲୁ। ଏ ଧୋବାମାନେ ତ ଅଭ୍ୟର୍ଥନାର ମାନେ କିଛି ବୁଝନ୍ତିନି। କ'ଣ ତାଙ୍କ ମନକୁ ଆସିଲା କେଜାଣି, ଚାରି ଜଣକୁ ଚୌକସିଆ ବାନ୍ଧି ଓଟାରି ଓଟାରି ନେଇକି ଚାଲିଲେ। ଏ ଭଦ୍ରଲୋକ ଗୁଡ଼ାଙ୍କୁ ଧୋବା କାହିଁକି ବାନ୍ଧି ନେଉଛନ୍ତି, ଏଇ କଥା ଜାଣିବା ପାଇଁ ବ୍ରାହ୍ମଣ ଶାସନରୁ କେତେ ଲୋକ ଦୌଡ଼ି ଆସି ଘଟଣା କ'ଣ ପଚାରିବାରୁ ସବୁ କଥା ସେଠି ଜାଣିବାକୁ ପାଇଲେ। ଏବେ ସେମାନେ ଧୋବାମାନଙ୍କୁ ଗାଳିବନ୍ଦ କରି ଏ ଚାରି ପଣ୍ଡିତଙ୍କୁ ମୁକ୍ତ କଲେ। ଗାଁବାଲା ଏ ଚାରି ଜଣଙ୍କୁ ବଡ଼ ପଣ୍ଡିତ ଭାବି ତାଙ୍କଠାରୁ ଶାସ୍ତ୍ର ଚର୍ଚ୍ଚା ଶୁଣିବା ପାଇଁ ଗାଁ ଭିତରକୁ ନେଇଗଲେ। ବିଦ୍ୱାନ ସର୍ବତ୍ର ପୂଜ୍ୟତେ ନୀତି ଅନୁସାରେ ଏମାନେ ବ୍ରାହ୍ମଣ ଶାସନକୁ ଯାଇ ଖୁବ୍ ଆଦର ଯତ୍ନ ପାଇ ବିଶ୍ରାମ ନେଲେ। ଶାସନର ଲୋକମାନେ ଏମାନଙ୍କ ପାଣ୍ଡିତ୍ୟ ଗୁଣରେ ମୁଗ୍ଧ ହେଇ ଚାରିଜଣଙ୍କୁ ଗ୍ରାମବାସୀ ଚାରିଜଣ ନିଜ ନିଜ ଘରକୁ ନିମନ୍ତ୍ରଣ କରିନେଲେ। ଚାରି ପଣ୍ଡିତ ଚାରି ଘରକୁ ବାଣ୍ଟି ହେଇଗଲେ। ପ୍ରଥମ ପଣ୍ଡିତ ଯାହା ଘରେ ଥିଲା, ସେ ତାକୁ ଆଣି ଚକୁଳି ପିଠା ଖାଇବାକୁ ଦେଲା। ପଣ୍ଡିତ ଖାଇବାକୁ ବସି ଦେଖିଲେ ଯେ ପିଠା ସାରା ଖାଲି ଛିଦ୍ର ହେଇଛି। ଏହା ଦେଖି ପଣ୍ଡିତ ବିସ୍ମିତ ହେଇ ଭାବିଲେ, ଛିଦ୍ରନ୍ୟସର ଅର୍ଥା ବହୁଳ ଭବନ୍ତି। ଛିଦ୍ର ଭିତରେ ବହୁତ ଅନର୍ଥ ଥାଏ। ତେଣୁ ଏ ଛିଦ୍ରଯୁକ୍ତ ପିଷ୍ଟକ ଭକ୍ଷଣ କଲେ ଅନର୍ଥ ଘଟିବାର ସମ୍ଭାବନା ଅଛି, ଅତଏବ ଏହା ବର୍ଜନୀୟ। ତୃତୀୟ ପଣ୍ଡିତଙ୍କୁ ଯିଏ ଡାକିନେଲେ, ସେ ଜଣକ ତାଙ୍କ ପାଦ ପଖାଳି ଫୁଲ ଚନ୍ଦନ ଦେଇ ପାଦ ପୂଜା କରି ଅଭ୍ୟର୍ଥନା କଲେ। ତାପରେ ଖାଇବାକୁ ଦେବା ପାଇଁ ଆସନ ପକେଇ ଯୋଗାଡ଼ କରିବାର ଦେଖି ଇଏ ପଣ୍ଡିତ ଜଣକ ଭାବିଲା, ଇଏ ଲୋକ ସହିତ ତ ମୋର ଆଗରୁ ସେମିତି ଜଣାଶୁଣା କି ବନ୍ଧୁତା ନାହିଁ, ଇଏ ମୋତେ ଏତେ ଆଦର ଯତ୍ନ କରୁଛି କାହିଁକି? କଥାରେ ଅଛି, ଅତିଭକ୍ତି ଚୋରର ଲକ୍ଷଣ। ସୁତରାଂ ଆଙ୍କ ଘରେ ରହିବା କି ଖାଇବା ଆଦୌ ଉଚିତ ନୁହଁ। ଏହା ଭାବି ସେ ସେଠାରୁ ଚମ୍ପଟ ଦେଲା। ଆଉ ଚତୁର୍ଥ ପଣ୍ଡିତଙ୍କୁ ଯେଉଁ ବ୍ୟକ୍ତି ନିମନ୍ତ୍ରଣ କରିନେଲେ, ତାଙ୍କର ପିତା ଦାଢ଼ି ରଖିଥାନ୍ତି ଆଉ ଗଳାରେ ରୁଦ୍ରାକ୍ଷ ମାଳ ପିନ୍ଧିଥାନ୍ତି, ଆଉ ସିଏ ଜଣେ ଶିବ ପୂଜକ। ସେ ଶିବଲିଙ୍ଗରେ ଜଳ ଢାଳି ଓଂ ନମ ଶିବାୟ କହି ପୂଜା କରୁଥାନ୍ତି। ପୂଜା ଶେଷରେ ଶିବଙ୍କ ପ୍ରସାଦ ଆଣି ପଣ୍ଡିତଙ୍କ ପାଖରେ ପହଞ୍ଚିଲେ ଆଉ ସେବନ କରିବା ପାଇଁ ଭୋଗ ଯାଚିଲେ। ଏ କଥା ଦେଖି ପଣ୍ଡିତ ବିଚାରିଲେ, ୟାକୁ ଖାଇ କ'ଣ ମୁଁ ବିନାଶ ହେବି? ଶାସ୍ତ୍ର କହିଛି, ଶିବଦ୍ରବ୍ୟ ଦ୍ୱିଜଦ୍ରବ୍ୟ ସନ୍ନ୍ୟାସମେବଚ ହଳାହଳ ବିଷ କୁର୍ଯ୍ୟାତ୍ ସମୂଳେନ ବିନଶ୍ୟତି। ଅର୍ଥାତ୍ ଶିବଦ୍ରବ୍ୟ, ଦ୍ୱିଜଦ୍ରବ୍ୟ ଆଉ ସନ୍ନ୍ୟାସୀଙ୍କ ଦ୍ରବ୍ୟ ଏସବୁ ହଳାହଳ ବିଷ ସହିତ ସମାନ। ୟାକୁ ଯିଏ ଖାଏ ସେ ବିନାଶ ହୁଏ। ଏଣୁ ୟାକୁ ଖାଇ ମୋ ଆୟୁଷ ଥାଉ ଥାଉ ମୁଁ ମରିବି କାହିଁକି? ଏମିତି ସବୁ ଭାବି ପଣ୍ଡିତ ଜଣକ ଛୁ ଚମ୍ପଟ ମାରିଲେ। ସେମାନେ ସମସ୍ତେ ସେ ଗାଁରୁ ପଳେଇ ଯାଇ ଗୋଟିଏ ଜାଗାରେ ଏକାଠି ହେଲେ। ସମସ୍ତେ ବିଚାର କଲେ, ଏପରି ସ୍ଥାନରେ ଆଦୌ ରହିବା ଉଚିତ ନୁହଁ। ଏମିତି ଭାବି ସେମାନେ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ଗୋଟେ ଧର୍ମଶାଳା ଦେଖି ଚାରି ପଣ୍ଡିତ ଭାବିଲେ, ଏଇଠି ଯଦି ଗଣ୍ଡାଏ ରୋଷେଇ କରି ନ ଖାଇବା ତାହେଲେ ଆଗକୁ ଆଉ ଚାଲି ହବନି। ଏମିତି ସିଦ୍ଧାନ୍ତ କରି ଜଣେ ପଣ୍ଡିତ ଗଲେ ଚାଉଳ ଆଉ ହାଣ୍ଡି କିଣିବା ପାଇଁ, ଆଉ ଜଣେ ଗଲା ପରିବା ପାଇଁ, ଆଉ ଜଣେ ଗଲା କାଠ ପାଇଁ, ଆଉ ଜଣେ ଗଲା ଘିଅ ଆଣିବାକୁ। ଯିଏ ଚାଉଳ ଆଣିବାକୁ ଗଲା, ସେ ଚାଉଳ ଭିତରେ ଅନେକ ପ୍ରକାର ରୋଗ ବାଛି ବାଛି ଶେଷରେ ଦୋଷିଜା ବଗଡ଼ା ଚାଉଳ ଦିଶେରେ ଆଉ ମାଟି ହାଣ୍ଡିଟିଏ କିଣି ଆଣି ପହଞ୍ଚିଲା। ଆଉ ଜଣେ ଓଲୁଅ ଆଉ ଖମ୍ବ ଆଳୁ କିଣି ଆସି ପହଞ୍ଚିଲା। ଆଉ ଜଣେ ପଣ୍ଡିତ ବାଛି ବାଛିକିରି କେନ୍ଦୁ କାଠ ବିଡ଼ାଟିଏ ଆଣି ପହଞ୍ଚିଲା। ଆଉ ରୋଷେଇ କରୁଥିବା ପଣ୍ଡିତ ହାଣ୍ଡିଏ ପାଣି ଦେଇ ଭାତ ବସେଇ ଜାଳିବାରୁ ଭାତ ଟକମକ ହେଇ ଫୁଟିଲା। ତା ସହିତ କେନ୍ଦୁ କାଠ ଫଡ଼ଫଡ଼ ହେଇ ନିଆଁ ଝୁଲ ଚାରିଆଡ଼େ ବିଛୁଡ଼ି ହେଇଯିବାରୁ ଓଲୁଅ କାଟୁଥିବା ପଣ୍ଡିତ ଆଖି ବୁଜି ଦେଇ କାନରେ ଆଙ୍ଗୁଳି ପୂରେଇ ଦେଲା ଆଉ ଚିତ୍କାର କରି କହିଲା, ଏ ଗପ୍ ଗପ୍ ଶବ୍ଦ ଗୁଡ଼ାକ ବନ୍ଦ କର। ଏହା ଶୁଣି ରୋଷେଇ କରୁଥିବା ପଣ୍ଡିତ ଶବ୍ଦକୁ ବନ୍ଦ କରିବାକୁ ଯାଇ ବଡ଼ ପଥର ଖଣ୍ଡେ ନେଇ ହାଣ୍ଡି ଉପରେ ପକେଇ ଦେବାରୁ ଭାତ ଫୁଟିବା ବନ୍ଦ ହେଇଗଲା, ପାଣି ପଶି ଚୁଲିରେ ଜଳୁଥିବା ନିଆଁ ବି ଲିଭିଗଲା, ଆଉ ଗବ୍ ଆଉ ଟକମକ ଶବ୍ଦ ବି ବନ୍ଦ ହେଇଗଲା। ଏଣେ ଓଲୁଅ କାଟୁଥିବା ପଣ୍ଡିତ କାନରେ ଆଙ୍ଗୁଳି ଦେଇଥିବାରୁ କାନ କୁଣ୍ଡେଇ ହେବାକୁ ଲାଗିଲା। ଘିଅ ନେଇକି ଆସୁଥିବା ପଣ୍ଡିତ ଜଣକ କଂସା ବାଟିରେ ଘିଅ ନେଇକି ଆସିଲା ବେଳେ ଦେଖିଲା ପାତ୍ରରେ ଘିଅଟା ଚହଲୁଛି। ତାହା ଦେଖି ସେ ବିଚାର କଲା, ପାତ୍ରାଧୀନ ଘୃତମ ବା ଘୃତାଧୀନ ପାତ୍ରମ, ଅର୍ଥାତ୍ ପାତ୍ରର ଅଧୀନ ହେଇ ଘିଅ ଅଛି ନା ଘିଅର ଅଧୀନ ହେଇ ପାତ୍ର ଅଛି? ଏମିତି ଭାବି କିଛି ସ୍ଥିର କରି ନ ପାରିବାରୁ ଶେଷକୁ ବାଟିରୁ ଘିଅ କିଛି ଉଠେଇ ଦେଖିଲା, ହାତରେ ପାତ୍ରଟି ଠିକ୍ ଅଛି। ପୁଣି ବାଟିଟାକୁ ଓଲଟେଇ ଦେବାରୁ ଘିଅ ଗୁଡ଼ାକ ସବୁ ଢାଳି ହେଇଗଲା। ଏହା ଦେଖି ପଣ୍ଡିତ ସିଦ୍ଧାନ୍ତ କଲା, ପାତ୍ରାଧୀନ ଘୃତମ। ଏମିତି ଭାବରେ ଖାଲି ବାଟି ନେଇ ପହଞ୍ଚିଲା ରୋଷେଇ ପାଖରେ। ସେଠାରେ ଦେଖିଲା ବେଳକୁ ରୋଷେଇ ବନ୍ଦ। ଭୋକରେ ପେଟ କଁ କଁ ହବାରୁ ରାତି 2 ଘଡ଼ି ଅଛି, ସେଠାରୁ ସେମାନେ ବିଦାୟ ନେଇ ଚାଲିଗଲେ। ଏମିତି ଯାଉ ଯାଉ ବାଟରେ ଗୋଟେ ନଈ ପଡ଼ିଲା। ନଈରେ ଅଥଳ ଥଳ ପାଣି। କେମିତି ନଈକୁ ପାର ହେବେ ବୋଲି ଚିନ୍ତା କଲେ। ଏତିକି ବେଳେ ଜଣେ ଲୋକର ଭେଟ ହବାରୁ ସେମାନେ ତାକୁ ପଚାରିଲେ, ଆରେ ଭାଇ, ଏ ନଈରେ କେତେ ପାଣି ହବ ତମେ କହିପାରିବ କି? ଲୋକଟି କହିଲା, ନଈ ତ 2 ପା ବଢ଼ିଛି, କୋଉଠି କେତେ ପାଣି ହବ ସେ କଥା ମୁଁ କେମିତି କହିବି? ଏହା କହି ଲୋକଟି ଚାଲିଯିବାରୁ ଚାରି ପଣ୍ଡିତ ଯାକ ବିଚାର କଲେ, ଆରେ ମଣିଷର ମାପ ହେଉଛି 14 ପା, ନଈଟା 2 ପା ବଢ଼ିଛି, କୋଉଠି ଅଣ୍ଟାଏ ପାଣି ହବ କି କୋଉଠି ଜଙ୍ଘେ ପାଣି ହବ, ଆଉ ତାଠାରୁ ତ ଆଉ ବେଶୀ ହବନି। ଚାଲ ଆମେ ସମସ୍ତେ ନଈରେ ପଶିକି ଚାଲିଯିବା। ଏମିତି ବିଚାରି ଚାରି ପଣ୍ଡିତ ଯାକ ନଈ ଭିତରେ ପଶିଲେ। ନଈରେ ପ୍ରବଳ ସୁଅ ପଡ଼ିଥିବାରୁ ଆଗୁଆ ଜଣକ ଭାସିଯିବାରୁ ଆଉ ତିନି ପଣ୍ଡିତ ପାଣିରୁ କୂଳକୁ ଉଠି ଆସି ନଈ ପାଖେ ପାଖେ ଦୌଡ଼ିଲେ। ଆଉ ସେ ପଣ୍ଡିତ ଜଣକ ସୁଅ ମୁହଁରେ ପଡ଼ି ଭାସି ଯାଉଥାନ୍ତି। କିଛି ବାଟ ଗଲାରୁ ଭଉଁରୀ ମାଡ଼ ହେଇ ଲୋକଟାକୁ କୂଳକୁ ଠେଲିଦେଲା। ୟାଙ୍କ ଭିତରୁ ଜଣେ ତାକୁ ଧରି ପକେଇ ଟେକି ନ ପାରିବାରୁ ଆଉ ଜଣେ କହିଲା, ପୁରାଟାକୁ ନ ଆଣିପାରିଲେ ଅନ୍ତତଃ ଅଧା ତ ନେଇ ଆସ। ଅନ୍ୟ ଜଣେ କହିଲା, ଠିକ୍ କହିଛ, ସର୍ବନାଶେ ସମୁତ୍ପନ୍ନେ ଅର୍ଦ୍ଧଂ ତ୍ୟଜନ୍ତି ପଣ୍ଡିତଃ, ଏଣୁ ଏଥିରୁ ଅଧେ ବରଂ ଯାଉ, ଆଉ ଅଧକ ରହିଯାଉ। ଏହା କହି ସେ ଗୋଟିଏ କଟୁରୀ ଧରି ଭାସି ଯାଉଥିବା ପଣ୍ଡିତର ପେଟଠାରୁ କାଟିଦେଲେ। ଆଉ ଅଧକ ଧରି ଆଗକୁ ଚାଲିଲେ। ବାଟରେ ଏମାନଙ୍କ କଥା ଦେଖି ଜଣେ ଲୋକ ଧିକ୍କାର କରିବାରୁ ସେ ଅଧକ ସେଇଠାରେ ଫୋପାଡ଼ି ଦେଇ ସେମାନେ ଆଗକୁ ଚାଲିଲେ। ଯାଉ ଯାଉ ବାଟରେ ଗୋଟେ ବଣ ପଡ଼ିଲା। ସେ ବଣ ଭିତରେ ତିନି ପଣ୍ଡିତ ଯାକ ଦେଖିଲେ ଗୋଟେ ଗଛରେ ଗୋଟେ ପାଖରେ ଥାଇ ଗଛ ସେପଟର ଗୋଟେ ଭାଲୁର ହାତକୁ ଧରିଛି। ପାଖରେ କେତେ ଗୁଡ଼ିଏ ଟଙ୍କା ବିଛାଡ଼ି ହେଇ ପଡ଼ିଛି। ଚାରି ପଣ୍ଡିତ ଯାକ ଦେଖିଲେ ମଝିରେ ଗଛ, ଦୁଇ ପାଖରେ ଭାଲୁ ଆଉ ମଣିଷଙ୍କର ହାତ ଧରାଧରି ହେଇ ବୁଲୁଥିବାର ଦେଖି ଲୋକଟିକୁ ପଚାରିଲେ, ଆରେ ଏ ଚଣ୍ଡାଳ, ତୁ ମଣିଷ ହେଇ ପଶୁଟାକୁ ଏମିତି ହରକତ କାହିଁ କରୁଛୁ? ସେ ଲୋକଟି ଏକଥା ଶୁଣି ରାଗିଯାଇ କହିଲା, ଆରେ ତମେ କ'ଣ ଅନ୍ଧ ହେଇଛ, ଦେଖିପାରୁନା? ଏ ଜୀବକୁ ଏମିତି ବୁଲେଇଲେ ଇଏ ଟଙ୍କା ହଗେ। ଦେଖୁନା ଗୋସେଇଁ, କେତେ ଟଙ୍କା ସେ ହଗିଲାଣି। ଏମାନେ ତ ସତକୁ ସତ ଟଙ୍କା ବିଛୁଡ଼ି ହେଇ ପଡ଼ିଥିବାର ଦେଖିଥାନ୍ତି। ତେଣୁ ତିନି ଜଣଙ୍କ ଭିତରୁ ଯୋଉ ଜଣକ ବେଶୀ ଲୋଭୀ ସିଏ କହିଲା, ଆଚ୍ଛା ଭାଇ, ମତେ ଟିକେ ଦେଲ, ମୁଁ ତାକୁ ବୁଲାଏ। ତୁ ତ ହାଲିଆ ହେଇଗଲୁଣି, ଯାହା ପଇସା ହବ ମୋର ବି କିଛି ହେଇଯିବ, ଯାହା ପଇସା ହବ ମୋର ବି କିଛି ଆୟ ହେଇଯିବ। ସେଇଠୁ ସେ ଲୋକଟି ଭାଲୁର ହାତକୁ ୟା ହାତରେ ଧରେଇ ଦେଇ ନିଜ ଅଣ୍ଟାରୁ ଖସି ବୁଣି ହେଇଯାଇଥିବା ଟଙ୍କା ଗୁଡ଼ାକ ଗୋଟେଇ ନେଇ ଗଲାବେଳେ କହିଲା, ଶୁଣ ଗୋସେଇଁ, ଭାଲୁ ଟଙ୍କା ହଗିବା ଯାଏ ତାକୁ ଏମିତି ବୁଲଉଥାଅ, ମୁଁ ଏବେ ଚାଲିଲି। ଇଏ ପଣ୍ଡିତମାନେ ତ ଆଗରୁ କେବେ ଭାଲୁ ଦେଖିନଥିଲେ। ଲୋକଟି ମୁହଁରୁ ଭାଲୁ ନାଁ ଶୁଣି ଏ ଦି ଜଣ ସେ ପଣ୍ଡିତଙ୍କୁ ଛାଡ଼ି ଏକା ନିଶ୍ୱାସକେ ଧାଇଁ ଧାଇଁ ଆସି ଗାଁରେ ପହଞ୍ଚିଲେ। ଏମିତି କିଛି ଦିନ ଗଲା। ଏବେ ଦୁଇ ପଣ୍ଡିତ ବିଚାର କଲେ, କାଳେ ଲୋକମାନେ ୟାଙ୍କଠାରୁ ମାହାଳିଆରେ କଥା ଶୁଣି ବୁଦ୍ଧିଆ ହେଇଯିବେ, ସେହି ହେତୁ ଘରୁ ସେମାନେ ଆଉ ପଦାକୁ ବାହାରିଲେନି। ଗାଁ ଲୋକେ ପଣ୍ଡିତଙ୍କର ଏମିତି ମୂର୍ଖାମି କାମ ଦେଖି ସେ ଗାଁ ମୁଣ୍ଡରେ ଗୋଟେ ଚଉରା ବନେଇ ସେଥିରେ ଲେଖିଦେଲେ, ଏହା ମୂର୍ଖ ପଣ୍ଡିତଙ୍କ ସ୍ମାରକୀ। ଉଦ୍ଦେଶ୍ୟ ହେଲା, ଖାଲି ପାଠ ଘୋଷି ପଣ୍ଡିତ ହେଲେ ଚଳେନି, ସାଧାରଣ ଆଉ ସାମାଜିକ ଜ୍ଞାନ ନଥିଲେ କିଛି କାମ ହୁଏନି। ବୁଝିଲୁ ଅବୋଲକରା? ଅର୍ଥ ନ ବୁଝା ପାଠ, ଛତୁ ଫୁଟିଲେ କାଠ, ଚଉରି ଯୋଡ଼ା ଖୋସା, ଛାଇ ତଳିଆ ବେଉସା, ଦୋହରା ବାରେ ଶଙ୍ଖା, ରାତିରେ ମୟୂର ପଙ୍ଖା, ଏଗୁଡ଼ାକର କିଛି ମୂଲ୍ୟ ନାହିଁ। ଏହା କହି ଗୋସେଇଁ ଭୋଜନର ଆୟୋଜନ କଲେ। ଗପ ଶୁଣି ଅବୋଲକରା ଖୁସି ହେଇ ଚଟ ଆସନ ପାରିଦେଲା।